म्यांमार ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର। ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଭାରତ ପକ୍ଷରୁ ସହାୟତା ପାଇଁ ଆରମ୍ଭ ହେଲା ଅପରେସନ ବ୍ରହ୍ମା। 15 ଟନ୍ ରିଲିଫ ସହିତ ଭାରତରୁ ଗଲେ 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଆଗୁଆ ଅବସର ନେଲେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ। ଭିଆର୍ଏସ୍ ଆବେଦନକୁ ଗ୍ରହଣ କଲେ କେନ୍ଦ୍ର ସରକାର। ବ୍ୟକ୍ତିଗତ କାରଣ ଦର୍ଶାଇ ଅବସର ନେଲେ ସୁଜାତା। ସମୀକ୍ଷକ କହିଲେ, ନବୀନ ଚାହିଁଲେ ରାଜନୀତିକୁ ଆସିପାରନ୍ତି ସୁଜାତା କାର୍ତ୍ତିକେୟନ। ରହସ୍ୟଜନକ ଭାବେ ଓଡ଼ିଶା ବାହାରକୁ ଯାଇ ଫେରିଲେ ନବୀନ। ବିଜେଡି କ୍ୟାମ୍ପରେ ଅସମ୍ଭବ ନୀରବତାକୁ ନେଇ କଳ୍ପନା ଜଳ୍ପନା। ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟ ଉପରେ ନଜର। କଂଗ୍ରେସ ବିଧାୟକଙ୍କ ନିଲମ୍ବନର ପ୍ରତିବାଦ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ସବୁ ବିଧାୟକ, ପିସିସି ସଭାପତି ଓ ତୁଙ୍ଗ ନେତା। ଆକ୍ରମଣକାରୀ ପୋଲିସକୁ ଗିରଫ ପାଇଁ ଦାବି। ସେପଟେ ଆକ୍ସନ ମୋଡ୍ରେ ପୋଲିସ ବିକ୍ଷୋଭକାରୀଙ୍କୁ ଚିହ୍ନଟ କରି ବାନ୍ଧୁଛି। ଏପ୍ରିଲ 1ରୁ ବଦଳିଯିବ ପାଗ। 2ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବାର ଅନୁମାନ। ବ୍ୟାଙ୍କକରୁ ଚେନ୍ନାଇ ଭାୟା ଭୁବନେଶ୍ୱର ବିମାନରେ ବିଷଧର ସାପ ହେଉଥିଲା ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରେ ମାଡ଼ି ବସିଲା କଷ୍ଟମ ବିଭାଗ। ଜଣେ ଗିରଫ। ବିସ୍କୁଟ ଡବାରୁ ଉଦ୍ଧାର ହେଲେ ସାପ, ଗୋଧି ଓ କଇଁଛ। ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟପରାଗ। 30 ବର୍ଷ ପରେ ଆଜି ରାତିରେ ହେବ ରହସ୍ୟମୟ ଗ୍ରହ ଚଳନ। ମୀନ ରାଶିକୁ ଚଳନ କରିବେ ଶନି। 6ଟି ରାଶି ଉପରେ ପଡ଼ିବ ଭଲ ପ୍ରଭାବ। ସେପଟେ ପଶ୍ଚିମ ୟୁରୋପରେ ଦୃଶ୍ୟମାନ ହେଲା ଆଂଶିକ ସୂର୍ଯ୍ୟପରାଗ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପରେ ଭାରତ ସରକାର ତୁରନ୍ତ ମିଆଁମାରକୁ ସହାୟତା ପଠାଇ ଦେଇଛନ୍ତି। ଆଜି ସକାଳୁ ଭାରତୀୟ ସେନାର ସ୍ୱତନ୍ତ୍ର ବିମାନ ଯୋଗେ ରିଲିଫ ସାମଗ୍ରୀ ପହଞ୍ଚିଛି। ଉଦ୍ଧାର କାମରେ ସହାୟତା କରିବା ପାଇଁ ଏନ୍ଡିଆର୍ଏଫ୍ର ଏକ 80 ଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। 15 ଟନ୍ ରିଲିଫ ସାମଗ୍ରୀ ସହିତ ଏହି ଉଦ୍ଧାରକାରୀ ଦଳ ବର୍ତ୍ତମାନ ମିଆଁମାର ସରକାରକୁ ସହାୟତା କରୁଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି, କାରଣ ଏବେ ବି ଭଗ୍ନାବଶେଷ ତଳେ ଅନେକ ଜଣ ଚାପି ହୋଇ ରହିଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ ବୋଲି ମଧ୍ୟ ଆମେରିକାର କିଛି ସଂସ୍ଥା ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହିତ ଛିଡ଼ା ହେବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ନଜର ପକାନ୍ତୁ କିଭଳି ଭୀଷଣ ବିପର୍ଯ୍ୟୟରେ କ୍ଷୟକ୍ଷତି ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି, ଯାହାର ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ଇଏ ସହାୟତାର ଚିତ୍ର, ସହାୟତାର ହାତ ବଢ଼ାଇଛି ଭାରତ ଏବଂ ରିଲିଫ ସାମଗ୍ରୀ ମଧ୍ୟ ପଠାଯାଇଛି। ତା ସହିତ ଏନ୍ଡିଆର୍ଏଫ୍ର ଟିମ୍ ଯାଇଛନ୍ତି।
ଭୟଙ୍କର ଭୂମିକମ୍ପ। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଲା ମିଆଁମାର। ଭୁଶୁଡ଼ିଲା ଆଇକନିକ୍ ବ୍ରିଜ୍, ଭାଙ୍ଗିଲା କୋଠା, ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା। ଭୂକମ୍ପ ଝଟକାରେ ମାଣ୍ଡାଲାୟସ୍ଥିତ ଇରାୱାଡ଼ି ନଦୀରେ ଥିବା ଆଇକନିକ୍ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିସହ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଧୂଳିସାତ ହୋଇଯାଇଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭୟଙ୍କର ଦୃଶ୍ୟ। ଦେଖୁ ଦେଖୁ ଭୁଶୁଡ଼ି ପଡୁଛି କୋଠା। ଲୋକେ ଧାଁ ଦୌଡ଼ କରୁଛନ୍ତି, ଯିଏ ଯୁଆଡ଼େ ପାଇଲେ ଦୌଡ଼ୁଛନ୍ତି। କ୍ଷଣିକ ମଧ୍ୟରେ ମାଟିରେ ମିଶିଯାଉଛି ଘରଦ୍ୱାର। ଲୋକେ ସପିଂ ମଲ୍ରେ ଦୌଡ଼ାଦୌଡ଼ି କରୁଛନ୍ତି। ଘରଦ୍ୱାର ସହ କ୍ଷତିଗ୍ରସ୍ତ ହୋଇଛି ଆଧ୍ୟାତ୍ମିକ ସ୍ଥଳୀ। ଭାଙ୍ଗି ପଡୁଛି ବୁଦ୍ଧ ମନ୍ଦିରର ଉପରିଭାଗ। କିଛି ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ, ଆଉ କିଛି ଲୋକ ଛାତ ତଳେ ଚାପି ହୋଇ ରହିଗଲେ। ବିଶାଳ କୋଠା ଭୂମିକମ୍ପ ଦାଉରୁ ବର୍ତ୍ତି ପାରିନି।
ଉପର ମହଲା ବହୁ ଜୋରରେ ଦୋହଲିବାକୁ ଲାଗୁଛି। ଲାଗୁଛି ନିମିଷକ ମଧ୍ୟରେ ମାଟିରେ ମିଶିଯିବ। କୋଠା ତଳେ ଥିବା ଲୋକେ ଜୀବନ ବିକଳରେ ଦୌଡ଼ାଦୌଡ଼ି କରୁଛନ୍ତି। ଥାଇଲାଣ୍ଡର ଏହି ଦୃଶ୍ୟ ଭୟ ସୃଷ୍ଟି କରୁଛି। ଉଚ୍ଚ ଉଚ୍ଚ ଅଟ୍ଟାଳିକା ଥରିବାକୁ ଲାଗିବା ପରେ ଉପର ମହଲାର କିଛି ଅଂଶ ଭାଙ୍ଗି ପଡୁଛି। ମିଆଁମାରର ଏହି ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ତାସ ଘର ଭଳି ଭୁଶୁଡ଼ି ପଡୁଛି କୋଠା। ଏଠାରେ ଏକ ବିଶାଳ କୋଠା ଢଳି ପଡ଼ିଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ସେହି ଭୟ ଲାଗି ରହିଛି। କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ 30 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବହୁ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଅତ୍ୟାବଶ୍ୟକୀୟ ଔଷଧୀୟ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ନଜର ପକାନ୍ତୁ, ଏହି ଭୀଷଣ ବିପର୍ଯ୍ୟୟରେ କେତେ କ୍ଷୟକ୍ଷତି ହୋଇଛି। ମିଆଁମାର ଭୂକମ୍ପରେ 10,000 ଛୁଇଁବ ମୃତକଙ୍କ ସଂଖ୍ୟା, ଏଭଳି ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ଏଯାଏଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପରେ 2000ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାର ମଶାଣି ଭୂଇଁ ସଦୃଶ ରୂପ ନେଇଛି। ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାରର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାରର ସହାୟତା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ଆଇଏଏସ୍ ଅଫିସର ତଥା ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଚାକିରିରୁ ସ୍ୱେଚ୍ଛାକୃତ ଅବସରକୁ ନେଇ ଏବେ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ ବୟାନବାଜି। କାହିଁକି ସୁଜାତା ସ୍ୱେଚ୍ଛାକୃତ ଅବସର ନେଲେ, ତାକୁ ନେଇ ଏବେ ପ୍ରକାଶ ପାଇଛି ନାନା କଳ୍ପନା ଜଳ୍ପନା। ବିଜେପି କହିଛି, ଏବେର ସରକାରରେ କାମ କରିବା ପାଇଁ ନିଜକୁ ଫିଟ୍ ମଣୁନଥିବାରୁ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ସୁଜାତା। କିନ୍ତୁ ବିଜେଡି କହିଛି, ସୁଜାତାଙ୍କ ଭିଆର୍ଏସ୍ ପଛରେ ରହିଛି ବ୍ୟକ୍ତିଗତ କାରଣ।
ବିଜେଡି ସରକାରରେ ଦିନେ ପାୱାରଫୁଲ ବ୍ୟୁରୋକ୍ରାଟ ଥିଲେ, କିନ୍ତୁ ବିଜେପି ସରକାର ଅଧୀନରେ ଗୋଟିଏ ବର୍ଷ ବି କାମ କରିପାରିଲେ ନାହିଁ। 6 ମାସରୁ ଅଧିକ ସମୟ ଛୁଟିରେ ରହିବା ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏକଦା ଟପ୍ ବ୍ୟୁରୋକ୍ରାଟ ଥିବା ସୁଜାତାଙ୍କ ଭିଆର୍ଏସ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କ'ଣ ହୋଇପାରେ ସୁଜାତାଙ୍କ ଭିଆର୍ଏସ୍ ପଛର ସମ୍ଭାବ୍ୟ କାରଣ? ସମ୍ଭାବ୍ୟ କାରଣ ନମ୍ବର 1, ବିଜେଡି ସରକାରରେ ପ୍ରଭୂତ କ୍ଷମତାଶାଳୀ ଅଫିସର ଥିଲେ। ବିଜେପି ସରକାରରେ କିନ୍ତୁ ସମସ୍ତ କ୍ଷମତା ଛଡ଼ାଇ ନିଆଗଲା। ସେଥିପାଇଁ ବିଜେପି ସରକାରରେ କାମ କରିବା ପାଇଁ ନିଜକୁ ଅସହଜ ମନେ କଲେ ସୁଜାତା କାର୍ତ୍ତିକେୟନ। ସମ୍ଭାବ୍ୟ କାରଣ ନମ୍ବର 2, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଳେ ସୁଜାତା କାର୍ତ୍ତିକେୟନଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ସମ୍ଭାବ୍ୟ କାରଣ ନମ୍ବର 3, ସ୍ୱାମୀ ଭିକେ ପାଣ୍ଡିଆନ ବିଦେଶରେ ଚାକିରି କରିବାକୁ ଆଗଭର ହେଉଥିବା ଚର୍ଚ୍ଚା ହେଉଥିବାରୁ କାଳେ ସ୍ୱାମୀଙ୍କ ସହ ମିଶି ବିଦେଶ ଯାଇପାରନ୍ତି ସୁଜାତା। ତେବେ ଏହାରି ଭିତରେ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ପ୍ରତିକ୍ରିୟା ବି ରଖିଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସୁଜାତା କାର୍ତ୍ତିକେୟନ ଜାଣିଥିବେ କ'ଣ ପାଇଁ ଭିଆର୍ଏସ୍ ନେଇଛନ୍ତି। ତାଙ୍କ ମନରେ କାଳେ କିଛି କଷ୍ଟ ହୋଇଥିବ। ବିଜେପି ସରକାରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଛି ତ୍ରୁଟି ବିଚ୍ୟୁତି ପାଇଁ ସିଧାସଳଖ ସୁଜାତାଙ୍କୁ ଦାୟୀ କରିଥିଲେ, ଯେଉଁଥିପାଇଁ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ଆଉ ଚାକିରି ଛାଡ଼ିବା ପରେ ମନ୍ତ୍ରୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ବୋଲି ରଣେନ୍ଦ୍ର ଅନୁମାନ କରୁଛନ୍ତି।
ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ନିଜ ହାତକୁ ଶାସନ ଭାର ନେଇଯାଆନ୍ତି, ସେତେବେଳେ ଲୋକଙ୍କ ଦ୍ୱାରା ସେ ଉପେକ୍ଷିତ ହୁଅନ୍ତି। ପୂର୍ବ ସରକାରର ପ୍ରଶାସନିକ ଅଧିକାରୀମାନେ ମାଲିକାନା ଦେଖାଉଥିଲେ। ଯେଉଁ ଅଧିକାରୀ ଏହାକୁ ହଜମ କରିପାରୁନାହାନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ବୋଲି ସୁକାନ୍ତ କହିଛନ୍ତି।
ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ ମୁଁ ଜାଣିପାରୁଛି, କାରଣ ଜନୈକ କ୍ୟାବିନେଟ୍ ମନ୍ତ୍ରୀ ତାକୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ଯେଉଁ ଭିଆର୍ଏସ୍ ନେଲା ପରେ ସେ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ କମିଶନ ନଥିଲା ବୋଲି।
ପ୍ରଶାସନିକ ଅଧିକାରୀମାନେ ସେଠି ମାଲିକାନା ସତ୍ତ୍ୱ ଦେଖାଉଥିଲେ। ଏ ସରକାରରେ ପ୍ରଶାସନିକ ଅଧିକାରୀମାନେ ମାଲିକ ନୁହଁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆକୁ ହଜମ କରିପାରୁନାହାନ୍ତି, ଆଗରୁ ସ୍ୱେଚ୍ଛାଚାରିତା ସେମାନଙ୍କ କାର୍ଯ୍ୟକଳାପ ଭିତରେ ଥିଲା, ସେମାନେ କିଏ କିଏ ସ୍ୱେଚ୍ଛାକୃତ ଅବସର ନେଇଯିବେ, ଆଉ କ'ଣ କରିବେ କି କୁଆଡ଼େ ପଳେଇବା କଥା ଚିନ୍ତା କରିବେ।
2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ପରିସ୍ଥିତି ବଦଳି ଯାଇଛି, ରାଜନୈତିକ ସମୀକରଣ ବି ବଦଳିଛି। ଏପରି ସମୟରେ ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପୂର୍ବ ସରକାର ସମୟରେ ସବୁଠାରୁ କ୍ଷମତାଶାଳୀ ପ୍ରଶାସନିକ ଅଧିକାରୀ ଥିଲେ ସୁଜାତା କାର୍ତ୍ତିକେୟନ। ହୁଏତ ପରବର୍ତ୍ତୀ ରାଜନୈତିକ ପୃଷ୍ଠଭୂମିରେ ସେ ନିଜକୁ ଖାପ ଖୁଆଇ ପାରୁନଥିବେ, ଯେଉଁଥିପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ସୁଜାତା ନବୀନ ପଟ୍ଟନାୟକଙ୍କର ଅତି ନିକଟତର। ନବୀନ ଯଦି ଚାହିଁବେ, ତେବେ ସୁଜାତା ରାଜନୀତିକୁ ମଧ୍ୟ ଆସିବାର ସମ୍ଭାବନା ରହିଥିବା ରବି ଦାସ କହିଛନ୍ତି।
ମୁଁ ଭାବୁଛି ଏହି ପରିସ୍ଥିତିରେ ସେ ନିଶ୍ଚୟ ଅନୁଭବ କରିଥିଲେ ଯେ ଏଇ ସରକାର ଅଧୀନରେ ସେମାନେ କାମ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ସେ ବାଟ ଖୋଜୁଥିଲେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବିକଳ୍ପ କିଛି ବାଟ ହେଇଥିବ। ବିକଳ୍ପ ହେଲା ପରେ ସେ ନିଶ୍ଚୟ ଭିଆର୍ଏସ୍ ଦେଇଥିବେ। ଯଦିଓ ଦଳ ଭିତରେ ସେମାନେ ବହୁତ ବଡ଼ ବଡ଼ ନେତା ନୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଏବେ ମଧ୍ୟ ସର୍ବାଧିକ ଯଦି କାହା ପ୍ରତି ରହିଛି ତାହେଲେ ଭି କେ ପାଣ୍ଡିଆନ ପ୍ରତି ରହିଛି। ତେଣୁ ସିଏ ଯଦି ଚାହିଁବେ କରିବାର କିଛି ଆପତ୍ତି ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ପଥ ଉନ୍ମୁକ୍ତ ଅଛି। କିନ୍ତୁ ପ୍ରଥମ ସ୍ଥିର ହେଉଛି ଏଇ ଦୁଇ ଜଣଙ୍କ ଭିତରୁ କିଏ ଆଙ୍କ ଭିତରୁ ରାଜନୀତି କରିବେ।
ଗତ 20 ତାରିଖରେ ବିଧାନସଭାରେ ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ ଯେ ବିଜେଡି ସରକାରରେ ସୁଜାତା କାର୍ତ୍ତିକେୟନଙ୍କୁ ଏହି ବିଭାଗ ସମ୍ପୂର୍ଣ୍ଣ ଭାବେ ସମର୍ପି ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରହସ୍ୟଜନକ ଭାବରେ ଓଡ଼ିଶା ବାହାରକୁ ଯାଇ ଏବେ ଫେରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସହିତ ଯାଇଥିଲେ ଭି କେ ପାଣ୍ଡିଆନ। ଏହାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଯେ ବିଜେଡିରେ ଏବେ ଚାଲିଛି କ'ଣ। କାରଣ ନବୀନଙ୍କ ଅନୁପସ୍ଥିତିରେ ବିଧାନସଭାରେ ଯେମିତି ବିଜେଡି ଏକ ପ୍ରକାର ନିଷ୍କ୍ରିୟ ଅବସ୍ଥାରେ ଥିଲା, ପୁରା କ୍ୟାମ୍ପରେ ଅସମ୍ଭବ ନୀରବତା ଖେଳି ଯାଇଥିଲା, ଯାହାର ସୁଯୋଗରେ ବିରୋଧୀ ଦଳ ଭୂମିକାକୁ ହାଇଜାକ୍ କରିନେଇଛି କଂଗ୍ରେସ। କୁହାଯାଉଛି ବାରମ୍ବାର ନବୀନ ଦିଲ୍ଲୀ ଯିବା ପଛରେ ବିଜେଡିର କିଛି ବଡ଼ ପରିବର୍ତ୍ତନ ହୋଇପାରେ।
ବିଜେଡି କ୍ୟାମ୍ପରେ ଅସମ୍ଭବ ନୀରବତା, ଆଗକୁ ବଡ଼ ପରିବର୍ତ୍ତନର ଆଶଙ୍କା।
ଗତ 15ରୁ 20 ଦିନ ଧରି ବିଜୁ ଜନତା ଦଳର ଅନ୍ଦରମହଲରେ ଗୋଟିଏ ବଡ଼ କିଛି ଘଟଣା ଘଟୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ବିରୋଧୀ ଦଳ ବିଜେଡି ବଡ଼ ନିଷ୍ପତ୍ତି ନେଇ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ହୋଲି ଏବଂ ପରେ ମାର୍ଚ୍ଚ 23ରେ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ଦିଲ୍ଲୀ ଯାଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ଭିତରେ କିନ୍ତୁ ଅନେକ ଘଟଣା ଘଟିଯାଇଛି, ଯେଉଁଥିରେ କି ବିଜେଡିର ଷ୍ଟାଣ୍ଡ କ'ଣ ତାହା ସ୍ପଷ୍ଟ ଜଣାପଡ଼ୁନି। ଘଟଣା ନମ୍ବର 1, ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକଙ୍କୁ ଷ୍ଟାଲିନଙ୍କ ବୈଠକକୁ ପଠାଇ ନୂଆ ଆଭିମୁଖ୍ୟ ଗ୍ରହଣ କଲା ବିଜେଡି। ଘଟଣା ନମ୍ବର 2, ବିଧାନସଭାରେ ବିଜେଡି ଉପରେ କଂଗ୍ରେସ ବାହାରି ପଡ଼ିଛି। କଂଗ୍ରେସର ଜୋରଦାର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ନ କଲେ ବି ବିରୋଧ କରିନି ବିଜେଡି। ଘଟଣା ନମ୍ବର 3, ପ୍ରଥମେ ପୋଲାଭରମ ଓ ପରେ ଏସ୍ସି ଏସ୍ଟି ଓବିସିଙ୍କ ସପକ୍ଷରେ ବାର୍ତ୍ତା ବିଜେଡି ରଖିଛି ସତ, କିନ୍ତୁ ସ୍ୱରକୁ ସେତେ ଶାଣିତ ନ କରିଥିବା କୁହାଯାଉଛି। ଘଟଣା ନମ୍ବର 4, କଂଗ୍ରେସ ଆନ୍ଦୋଳନର ପୂର୍ବଦିନ କକ୍ଷତ୍ୟାଗ, ଆନ୍ଦୋଳନ ଦିନ ଗଙ୍ଗାଜଳ ସିଞ୍ଚନ କରିଛି ବିଜେଡି, କିନ୍ତୁ ପ୍ରଶ୍ନକାଳରେ ଶୃଙ୍ଖଳିତ ଭାବରେ ରହିଥିଲା।
ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଦଳ ନେତା ବିଧାନସଭାରେ ନ ରହିବା, ଅରୁଣ ସାହୁଙ୍କ ନେତୃତ୍ୱରେ ଛୋଟ ବଡ଼ ବିରୋଧ କରିବା, ଏସବୁ ସଂକେତ ଦେଉଛି ବିଜୁ ଜନତା ଦଳରେ ବଡ଼ ନିଷ୍ପତ୍ତି ଚାଲିଛି, ନଚେତ୍ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ରହିଛି।
ଏସବୁ ଘଟଣା ଭିତରେ ପାଣ୍ଡିଆନଙ୍କ ବିଦେଶ ଯିବା ଚର୍ଚ୍ଚା, ନିର୍ବାଚନ ପରେ ନବୀନ ଓ ପାଣ୍ଡିଆନଙ୍କୁ ପ୍ରଥମେ ଏକା ସାଙ୍ଗରେ ଦେଖିବାର ଦୃଶ୍ୟ, ହଠାତ୍ ସୁଜାତାଙ୍କ ଇସ୍ତଫା ଅନ୍ୟ କିଛି ରାଜନୈତିକ ଘଟଣା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, news 18 Odia.
ତୋଷାଳୀ।
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି।
କଂଗ୍ରେସ ବିଧାୟକଙ୍କର ନିଲମ୍ବନ ପ୍ରତିବାଦରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସମସ୍ତ କଂଗ୍ରେସର ବିଧାୟକମାନେ। ସାକ୍ଷାତ ପରେ ଭକ୍ତ କହିଛନ୍ତି କି ବିଧାୟକମାନଙ୍କୁ ବାଚସ୍ପତି ଗୃହରୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ। ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଧାନସଭା ବାରଣ କରିବା ଅନୈତିକ। ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ହିଂସା ନିର୍ଯାତନା ଘଟଣାରେ ରୋକ ଲଗାଯାଉ। ଏ ଦିଗରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି କଂଗ୍ରେସର ଟିମ୍। ଏ ସଂକ୍ରାନ୍ତରେ ହାଉସ୍ କମିଟି ଗଠନ କରିବା ପାଇଁ ବିଧାୟକମାନଙ୍କର ଦାବି ଗ୍ରହଣ କରାଯାଉ ବୋଲି ଭକ୍ତ କହିଛନ୍ତି। କଂଗ୍ରେସର ଆନ୍ଦୋଳନ ବେଳେ ପୋଲିସ ଯେମିତି ରକ୍ତମୁଖା ହୋଇ ଆକ୍ରମଣ କରିଥିଲା, ପୋଲିସ କର୍ମଚାରୀଙ୍କୁ ଗିରଫ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛନ୍ତି କଂଗ୍ରେସ ପ୍ରତିନିଧିମଣ୍ଡଳୀ। ସେପଟେ ଶନିବାର ସକାଳେ ବିଧାନସଭା ବାହାରେ ଧାରଣା ଦେଇଥିଲେ ଦୁଇ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ ଅଶୋକ ଦାସ। ଧାରଣା ବେଳେ ଦୁହେଁ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଇଥିଲା। ବିଧାୟକଙ୍କର କହିବା କଥା, ବିଧାନସଭାରେ ଦାବି ଉପସ୍ଥାପନା କରିବାରୁ ନିଲମ୍ବନ କରାଯାଇଥିଲା, କିନ୍ତୁ ସେମାନଙ୍କୁ ବିଧାନସଭା ପରିସରରେ ଥିବା ପ୍ରକୋଷ୍ଠକୁ କାହିଁକି ଛଡ଼ାଯାଉ ନାହିଁ? ଏହି ଲଢ଼େଇ ଆଗକୁ ଜାରି ରହିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ାମ।
ସମସ୍ତ ବିଧାୟକ ବିଧାନସଭା ଭିତରକୁ ଧସି ପଶିବା ଲାଗି ପ୍ରୟାସ କରୁଥିଲେ, ଯେହେତୁ ତାଙ୍କ
ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ସରକାର ହାଉସ୍ କମିଟି ତ କରେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS task force committee ବି କରିନାହାନ୍ତି କି ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଡ଼େ ବଡ଼ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ନୁହେଁ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି, he will intervene, will discuss with.
ଭାରତବର୍ଷର ସବୁ ରାଜ୍ୟ, ଦେଶର ନ୍ୟାସନାଲ କମିଶନ ୱିମେନ୍ ଯେତେବେଳେ କମିଶନ ଗଠିତ ହେଇଛି, ଆମ ରାଜ୍ୟ ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠି ମହିଳା କମିଶନ ବର୍ତ୍ତମାନ ଯାଏ ଗଠିତ ହେଇନି। ଏଇଟା ରାଜ୍ୟପାଳଙ୍କର ଇଣ୍ଟରଭେନସନ ଦରକାର ପଡ଼ୁଛି ଯେ ଯଦି କମିଶନ ଗଠନ ହେଇଥାନ୍ତା, ତାହେଲେ ହାଉସ୍ କମିଟିର ବି ଆବଶ୍ୟକତା ନଥାନ୍ତା, କମିଶନ ନିକଟକୁ ଯାଇଥାନ୍ତେ ସାମ୍ବିଧାନିକ ନିୟମ ଅନୁସାରେ। ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି।
ସେପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ଏବେ ଆକ୍ସନ ମୋଡ୍ରେ ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ ନହରକଣ୍ଟାର ମିର୍ଜା ଇସଲାମ ବେଗ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି।
ପଛରେ ଥାଇ ବିକ୍ଷୋଭକାରୀଙ୍କୁ ଏକଜୁଟ କରୁଥିଲେ ମିର୍ଜା ଇସଲାମ। ଅନ୍ୟ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିଛି। କିଛି ଲୋକ ଫେରାର ଥିବା ଜଣାପଡ଼ିଛି। କିଛି ବରିଷ୍ଠ ନେତାଙ୍କର ସମ୍ପୃକ୍ତି ରହିଛି, ସେ ସବୁ ମଧ୍ୟ ଯାଞ୍ଚ କରାଯାଉଛି। କିଛି ମହିଳାଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। କଂଗ୍ରେସ ବିକ୍ଷୋଭ ଘଟଣାରେ କ୍ୟାପିଟାଲ ଥାନାରେ ମୋଟ 3ଟି ମାମଲା ରୁଜୁ ହୋଇଛି। ବିଧାନସଭା ଆଗରେ ହୋହାଲ୍ଲା କରିବା, ପୋଲିସ ଗାଡ଼ି ପୋଡ଼ିବା ଏବଂ ଘେରାଉ ବେଳେ ପଥର ଚେୟାର ମାଡ଼ କରିବା ନେଇ ମାମଲା ରୁଜୁ ହୋଇଛି।
ଏ କେସ୍ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ୍ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହରକଣ୍ଟା ପାହାଡ଼। ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ और ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ କରୁଛୁ। ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡ଼ିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡ଼ିଛି और ବି ଲୋକକୁ ଆମେ ଜଲ୍ଦି ଜଲ୍ଦି ଏ କେସ୍ରେ ଆମେ
ପୁଣି ଆସିବ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଦକ୍ଷିଣ ଓଡ଼ିଶାବାସୀ ପାଇବେ ଆଶ୍ୱସ୍ତି। ଆସନ୍ତା 2 ତାରିଖରୁ ବଦଳିବ ପାଗ। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ଅନ୍ୟପଟେ ଆଉ 2 ଦିନ ଅଧା ଓଡ଼ିଶା ଜଳିବ ଖରା ତାତିରେ। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି।
ନାହରକଣ୍ଟା ପାହାଡ଼।
ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ। ଖରା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହେବ। 3 ଏବଂ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ଆସିବ, ଯାହା ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା କରାଇବ। ଫଳରେ ତାପମାତ୍ରା ଦକ୍ଷିଣ ଓଡ଼ିଶାରେ କମିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ଖରା ଗରମ କମିବ।
2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଯେମିତିକି 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାର୍ଟଲି କ୍ଲାଉଡି ସ୍କାଏ ରହିବା ସହିତ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ଅନ୍ୟପଟେ ଖରା ତାତି ଜାରି ରହିଛି। ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଆଉ 2 ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଆଜି ପ୍ରାୟ 18 ଜିଲ୍ଲାରେ ହିଟୱେଭ୍ ସହ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିଥିଲା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହିଟୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଉପକୂଳରେ 11 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପ୍ରବଳ ଗରମ ଅନୁଭୂତ ହେବ।
झारसुगुड़ा, संबलपुर, सोनपुर, बोलांगीर, कालाहांडी, बौद्ध, अनुगुल, ढेंकनाल, इन डिस्ट्रिक्ट में जो है आइसोलेटेड प्लेस में हीट वेव होने की संभावना है, तो इसकी वजह से आज येलो वार्निंग दी गई है। और जो हमारा कोस्टल उड़ीसा के डिस्ट्रिक्ट है, वहाँ पर हॉट एंड ह्यूमिड जो है कंडीशन बनी रहने की आज संभावना लग रही है।
ଏପ୍ରିଲ ପ୍ରଥମ ସପ୍ତାହରେ ହାଲୁକା ବର୍ଷା ଆଶ୍ୱସ୍ତି ଦେବା ପରେ 5-6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ ହେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିମାନରେ ଚାଲାଣ ହେଉଥିଲା ସାପ। ବ୍ୟାଙ୍କକରୁ ଚେନ୍ନାଇ ଚାଲାଣ ବେଳେ ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହୋଇଛି 9ଟି ବିଦେଶୀ ସାପ। ତା ସହିତ ବିରଳ କଇଁଚ ଓ ଗୋଧି ମଧ୍ୟ ଜବତ କରାଯାଇଛି। ତାମିଲନାଡୁର ଜଣେ ଯାତ୍ରୀଙ୍କଠାରୁ ଏସବୁ ସରୀସୃପ ଉଦ୍ଧାର କରିଛି କଷ୍ଟମ ବିଭାଗ। ସରୀସୃପଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ସେଗୁଡ଼ିକ କାହା ପାଖକୁ ଚାଲାଣ ହେଉଥିଲା, ତାର ତଦନ୍ତ ଚାଲିଛି। ବ୍ୟାଙ୍କକରୁ ଚେନ୍ନାଇ ଭା ଭୁବନେଶ୍ୱର ହୋଇ ଏ ବିଷଧର ସାପ ଚାଲାଣ ହେଉଥିବାର ସୂଚନା ମିଳିଛି।
ବିମାନରେ ସାପ ସ୍ମଗଲିଂ, ବିସ୍କୁଟ ଡବା ଭିତରେ ପୂରେଇ ସାପ ଚାଲାଣ। ଭୁବନେଶ୍ୱର ବିମାନ ବନ୍ଦରରୁ ବିରଳ ସାପ ସହିତ ଧରାପଡ଼ିଛନ୍ତି ଜଣେ ଯାତ୍ରୀ। ଆଉ ଥରେ ଦେଖି ନିଅନ୍ତୁ ଏହି ସାପଗୁଡ଼ିକୁ। ରଙ୍ଗ ବେରଙ୍ଗର ସାପ ସହିତ ବିରଳ କଇଁଛ, ଗୋଧି ବି ଚାଲାଣ ହେଉଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କୁ ଯାଞ୍ଚ ବେଳେ ସାପ ଚାଲାଣ କାରବାରର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। ଯାତ୍ରୀ ଜଣକ ହେଉଛନ୍ତି ତାମିଲନାଡୁର ଶଙ୍କର ମୁରୁଗନ। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ସେ ଚେନ୍ନାଇ ଯାଇଥାନ୍ତେ। ଖବର ପାଇ ଭୁବନେଶ୍ୱର ଏୟାରପୋର୍ଟରେ ମୁରୁଗନଙ୍କୁ କାବୁ କରିନେଇଥିଲେ କଷ୍ଟମ ବିଭାଗର ଅଧିକାରୀ।
ସେ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି, 9ଟା କଇଁଚ, 10ଟା ଆଉ 12ଟା ଲିଜର୍ଡ, ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ। ଯେଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ ଏଠି, ପଇସା ପାଇବେ।
କୋଉଠୁ ଆସିଥିଲା?
ଏଟା ବ୍ୟାଙ୍କକରୁ ଆଣିଥିଲେ, ଜଣେ ପ୍ୟାସେଞ୍ଜର ଆଣିଥିଲେ।
ମୁରୁଗନଙ୍କଠାରୁ ଉଦ୍ଧାର ହୋଇଥିବା ସରୀସୃପଗୁଡ଼ିକୁ ଅତ୍ୟନ୍ତ ବିରଳ ପ୍ରଜାତିର ବୋଲି କୁହାଯାଉଛି। କାଲିଫର୍ଣ୍ଣିଆ ଏବଂ ଆମାଜନ ଅବବାହିକାରେ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଜବତ ସାପ, କଇଁଛ ଏବଂ ଗୋଧିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଇଣ୍ଟରନ୍ୟାସନାଲ ଗୋଟେ କ'ଣ ରେପ୍ଟାଇଲ୍ ସ୍ମଗଲିଂ ଗୋଟେ କନସାଇନମେଣ୍ଟ ଧରା ପଡ଼ିଛି। ତାଙ୍କର ସାପ, ଗୋଧି ଆଉ କଇଁଚ, ବିଦେଶୀ ସାପ, କିଙ୍ଗ ସ୍ନେକ୍, କିଙ୍ଗ ସ୍ନେକ୍ ଆଉ ନାଇଲ୍ ମନିଟର ବେବି ଗୋଧି, ନାଇଲ୍ ମନିଟର ଗୋଧିର ଛୁଆ ଆଉ କଇଁଚ, ରିଭର ଫ୍ଲାଇ ଟର୍ଟଲ।
ପ୍ରଶ୍ନ ଉଠୁଛି, କୁଆଡ଼େ ଚାଲାଣ ହେଉଥିଲେ ଏସବୁ ବିରଳ ସରୀସୃପ? ଯାତ୍ରୀ ଜଣଙ୍କ ପୂର୍ବରୁ ଏଭଳି ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ କି? ଅଭିଯୁକ୍ତ ମୁରୁଗନଙ୍କର ଓଡ଼ିଶା ଲିଙ୍କ ରହିଛି କି? କଷ୍ଟମ ବିଭାଗ ସହିତ ବନ ବିଭାଗ ଏ ଦିଗରେ ଛାନଭିନ ଚଳାଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଯୋଜନାକୁ ନେଇ ଚିନ୍ତାରେ ନବରଙ୍ଗପୁର ଲାଖ ଶିଳ୍ପୀ। ମାତ୍ର 2000 ଟଙ୍କା ଭତ୍ତା ମିଳୁଥିବାରୁ ହୋଇପାରୁନାହାନ୍ତି ସାମିଲ। ହିତାଧିକାରୀଙ୍କ ଅଭିଯୋଗ, ଯଦି ଅଙ୍ଗନବାଡି ଓ ଆଶାକର୍ମୀ ସାମିଲ ହେବେ ତେବେ ଆମେ କାହିଁକି ହେବୁନି? ପୁନଃ ବିଚାର କରିବାକୁ ନିବେଦନ।
ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟ ପରାଗ। 30 ବର୍ଷ ପରେ ଆଜି ରାତିରେ ହେବ ରହସ୍ୟମୟ ଗ୍ରହ ଚଳନ। ମୀନ ରାଶିକୁ ଚଳନ କରିବେ ଶନି। 6ଟି ରାଶି ଉପରେ ପଡ଼ିବ ଭଲ ପ୍ରଭାବ। ସେପଟେ ପଶ୍ଚିମ ୟୁରୋପରେ ଦୃଶ୍ୟମାନ ହେଲା ଆଂଶିକ ସୂର୍ଯ୍ୟ ପରାଗ। ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ପ୍ରତିଷ୍ଠା ହେବ ବୃହତ ପୋଷାକ କାରଖାନା। ଗୁଜରାଟର ଆଇରନ୍ ଆଣ୍ଡ ଟ୍ରାଙ୍ଗଲ କମ୍ପାନୀ ସରକାରଙ୍କ ସହ କରିଛି ଏମ୍ଓୟୁ। ପ୍ରଚୁର କପା ଚାଷ ହେଉଥିବାରୁ ଗାର୍ମେଣ୍ଟ ପ୍ଲାଣ୍ଟକୁ ମିଳିବ କଞ୍ଚାମାଲ। କମୁଛି ସାକ୍ଷୀ ଗୋପାଳ ନଡ଼ିଆର ଚାହିଦା। ବାହାର ରାଜ୍ୟକୁ ହେଉନି ଚାଲାଣ। ନଡ଼ିଆ ମାର୍କେଟ ଅକାମୀ ଯୋଗୁଁ ବିକ୍ରି ବଟା ପାଇଁ ମିଳୁନି ପ୍ରୋତ୍ସାହନ। ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ଆଣୁଛି କ୍ଷତି। ଅଜବ ଧର୍ମୀୟ ବିଶ୍ୱାସ। ଗାଁଟା ସାରା କାହା ଘରେ ନାହିଁ କବାଟ। ଲାଗିଛି ନଡ଼ିଆ ପତ୍ରର ତାଟ। ମହିଳାଙ୍କୁ କଳା ଲୁଗା ପିନ୍ଧା ମନା। କେହି ବ୍ୟବହାର କରନ୍ତିନି କଳା ଛତା। ଚର୍ଚ୍ଚାରେ ଭଦ୍ରକ ଭଣ୍ଡାରୀ ପୋଖରୀର ବାଙ୍କମୁହାଁ ଗାଁ। ବାରିପଦାରେ ବୁଢ଼ାବଳଙ୍ଗ ନଦୀ ଆଡ଼ିବନ୍ଧ ନିର୍ମାଣରେ ଦୁର୍ନୀତି ଅଭିଯୋଗ। 4 ବର୍ଷ ତଳେ 17 କୋଟି ବ୍ୟୟରେ ହୋଇଥିବା କାମ ଧୋଇଗଲାଣି। ଉପଜିଲ୍ଲାପାଳ କହିଲେ ତଦନ୍ତ ହେବ। ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ ଆଖଡ଼ା ଘର ଚଳଚଞ୍ଚଳ। ବୀରବାଦ୍ୟ ତାଳେ ତାଳେ ଚାରିଆଡ଼େ ନୃତ୍ୟ ଓ ସମରକଳା ଅଭ୍ୟାସ। ଜିଲ୍ଲାପାଳ କହିଲେ ଅନୁଦାନ ରାଶି ବୃଦ୍ଧି ସହ ମିଳିବ ସ୍ୱତନ୍ତ୍ର ମାନ୍ୟତା।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲେ ଲାଖ ଶିଳ୍ପୀ। ଭତ୍ତା ପାଉଥିବାରୁ ହୋଇପାରୁନାହାନ୍ତି ସୁଭଦ୍ରା ଯୋଜନାରେ ସାମିଲ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର। ଆଶା ଅଙ୍ଗନବାଡି କର୍ମୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ସେମାନଙ୍କଠାରୁ କମ୍ ମାତ୍ର 2000 ଟଙ୍କା ଭତ୍ତା ପାଉଥିବା ଲାଖ ଶିଳ୍ପୀ ଏଥିରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁଭଦ୍ରା ଟଙ୍କା ପାଇବା ପାଇଁ ନବରଙ୍ଗପୁର ସହରରେ ରହୁଥିବା ଶଙ୍ଖାରୀ ସାହିର ସମସ୍ତ ଲାଖ କାରିଗର ମହିଳାମାନେ ସଠିକ୍ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା। ବାରମ୍ବାର ଆବେଦନ ଖାରଜ ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଯାଇ ଆବେଦନ ଖାରଜ ଜାଣିବାକୁ ଚେଷ୍ଟା ବି କରିଥିଲେ। ଏହାପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ପାଇଥିଲେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ସେମାନଙ୍କୁ ଲାଖ କାରିଗର ଭାବେ ଭତ୍ତା ମିଳୁଥିବାରୁ ସେମାନଙ୍କର ନାଁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଥିଲା। ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବାରୁ ଆଗକୁ ସରକାରଙ୍କ ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇପାରିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର ପୁନଃ ବିଚାର କରି ଲାଖ କାରିଗରଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି।
ଆମେ ସୁଭଦ୍ରା ଯୋଜନା ପାଇଁ ସବୁ ଲେଖିକି ଦେଇଥିଲୁ ଅଙ୍ଗନବାଡ଼ି ଆଶା ଦିଦିକି, ସେମାନଙ୍କୁ ଲେଖିକି ଦେଇଥିଲୁ। ଆମରଟା ନେଇକି 2000 ପେନସନ୍ ପାଉଛୁ ବୋଲିକି ଆମରଟା ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ଆମ ମନ ବହୁତ ଦୁଃଖ ଲାଗିଲା।
କଳାକାର ଭତ୍ତା ବି ତ ମୁଁ ପାଉନି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟରୁ କିଛି ନାହିଁ। ସରକାର ତ କହିଥିଲେ ସମସ୍ତ ମହିଳାଙ୍କୁ ମିଳିବ, କିନ୍ତୁ ସେଥିମଧ୍ୟରୁ ମୋଟା ମୁଁ ମଧ୍ୟରୁ ପକେଇଥିଲି, ମୋଟା ରିଜେକ୍ଟ ହେଇଯାଇଛି। କାରଣଟା କ'ଣ ମୁଁ ଜାଣିନି। ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ମୋତେ ମଧ୍ୟରୁ ସୁଭଦ୍ରା ଯୋଜନା ମିଳୁ।
ଯେତେବେଳେ ଆମେ ସର୍ଭେ କରିଛୁ, କିଛି କିଛି ଜାଗାରେ ଜଣାପଡ଼େ ଆଧାର କାର୍ଡ଼ ଅନୁସାରେ କିମ୍ବା ତାଙ୍କର ପ୍ରପର୍ଟି ଅନୁସାରେ, ହୁଏତ IT ଥିବେ କିମ୍ବା ତାଙ୍କ ଘରେ କି ଗୋଟେ ଚାକିରିଆ ଥିବ, ଏମିତି ସିଷ୍ଟମରେ ଥିବ କି ଚାରିଚକିଆ ଗାଡ଼ି ଥିବ, ଏସବୁ ସିଷ୍ଟମରେ କିଛି କିଛି ପ୍ରୋବ୍ଲେମ୍ କରିଥାନ୍ତି। ତଥାପି ଯେତେବେଳେ ଆପଣଙ୍କ ନଜରକୁ ଆସିଛି, ତଥାପି ତା ଭିତରେ ମୁଁ ତର୍ଜମା କରିବି, ଦେଖିବି କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି, ଆମ ତରଫରୁ ହେଇଛି ନା ପ୍ରାକ୍ଟିକାଲି ପ୍ରକୃତରେ ତଥ୍ୟ ଆଧାରିତ ଉପରେ ହେଇଛି, ହେଇକି ଆମେ ତାପରେ ତା ଭିତରେ ଯୋଗାଯୋଗ କଲେ ଜଣାଇପାରିବୁ।
ମୀନ ରାଶିକୁ ଶନି ଚଳନ। 30 ବର୍ଷ ପରେ ଏହି ବିରଳ ଗ୍ରହ ଚଳନ ହେଉଥିବାରୁ ଏହାକୁ ଜ୍ୟୋତିର୍ବିଦ ଓ ଜ୍ୟୋତିଷମାନେ ଅତ୍ୟନ୍ତ ରହସ୍ୟମୟ ସମୟ ବୋଲି ବିବେଚନା କରିଛନ୍ତି। ଏହି ଶନି ଚଳନ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ତାଛଡ଼ା ଆଜି ମଧ୍ୟ ମହାକାଶରେ ସୂର୍ଯ୍ୟପରାଗ ପ୍ରକ୍ରିୟା ସଂଘଟିତ ହୋଇଛି। ଯଦିଓ ଏହା ଭାରତକୁ ଦୃଶ୍ୟମାନ ହୋଇନାହିଁ, ତେବେ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ୟୁରୋପରେ ଦୃଶ୍ୟମାନ ହୋଇଛି।
30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ ହେଉଛି। ମୀନ ରାଶିକୁ ଚଳନ କରୁଛନ୍ତି ଶନି ଗ୍ରହ, ଯାହାର ଶୁଭ ଅଶୁଭ ପ୍ରଭାବ ପଡ଼ିଛି ରାଶିଚକ୍ର ଉପରେ। ଆଜି ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟପରାଗ। ଏଭଳି ଏକ ବିରଳ ଦିନରେ ଶନିଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦ କହୁଛନ୍ତି, 5ଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ମତରେ ବିଭିନ୍ନ ସଂହିତାରେ ଦର୍ଶାଯାଇଛି ଯେ ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସିଥାଏ। ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଭଲ ଫଳ ମିଳିବ ନାହିଁ।
ଶନି ଯେବେ ମୀନ ରାଶିକୁ ଯିବେ, ସେ ହେଉଛନ୍ତି ରବିଙ୍କର ପୁତ୍ର, କିନ୍ତୁ ରବିଙ୍କର ହେଉଛନ୍ତି ସେ ପରମ ଶତ୍ରୁ। ସେହେତୁ ଆମର ସାଧାରଣତଃ ମୀନ ମାସକୁ ଯେତେବେଳେ ଶନି ଚଳନ କରନ୍ତି, ଆମର ବିଭିନ୍ନ ସଂହିତାରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଲୋକଙ୍କ ମନରେ ଗୋଟେ କ୍ରୂର ଭାବ ଆସେ, ଲୋକଙ୍କ ମନରେ ଗୋଟେ ନିଷ୍ଠୁରତା ଆସେ, ଶାସକ ଏବଂ ପ୍ରଜାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହେ ନାହିଁ।
ମୀନ ରାଶିକୁ ଶନି ଚଳନର ପ୍ରଭାବ କିଛି ରାଶିଙ୍କ ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ରାଶିଙ୍କ ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ଶନି ଚଳନ କର୍କଟ, ବୃଷ, ମକର, ବିଛା, ତୁଳା, ମିଥୁନ ରାଶି ପାଇଁ ଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସେହିପରି କୁମ୍ଭ, ମୀନ, ମେଷ, ସିଂହ, ଧନୁ ରାଶି ପାଇଁ ଶନି ଚଳନ ଅଶୁଭ ବୋଲି ଜ୍ୟୋତିର୍ବିଦମାନେ ବିବେଚନା କରୁଛନ୍ତି। ଏହି ଶୁଭ ଅଶୁଭ ପଛରେ କ'ଣ ଆଧାର ରହିଛି, ତାହା ମଧ୍ୟ ଜ୍ୟୋତିର୍ବିଦମାନେ କହିଛନ୍ତି। ଜ୍ୟୋତିର୍ବିଦ ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କ ମତରେ ଶନି ହେଉଛନ୍ତି କର୍ମର ଦେବତା। କର୍ମ ଦେଖି ଫଳ ଦେଇଥାନ୍ତି ଶନି ଦେବତା।
ଶନି ହେଉଛି କର୍ମର ଦେବତା, ଦଣ୍ଡାଧିକାରୀ ବି। ଯେ ସୁକର୍ମ କରେ, ଭଲ କର୍ମ କରେ, ତାଙ୍କୁ ଏବେ ଭଲ ଫଳାଫଳ ମିଳିବ। କିନ୍ତୁ ଏଜ୍ ଫାର୍ ଏଜ୍ ମାନେ ଶନି ଆଉ ରାହୁର ମିଶ୍ରଣ ହେବ, ଗୋଟେ ଏଇ 50 ଦିନ ଭିତରେ ଗୋଟେ ବହୁତ ବଡ଼ ମାନେ ଇମ୍ପଲସନ୍ ତିଆରି ହେବ। ସେଟା ଡେଫିନେଟଲି କିଛି ରାଶି ଅଛି ଯେଉଁଟାକି ଶୁଭ ଫଳ ଦେବ, କିଛି ରାଶି ଅଛି ଯେଉଁଟାକି ନେଗେଟିଭ ଫଳାଫଳ ଦେବ।
ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ସଂଘଟିତ ହୋଇଛି। ଯଦି ଏହା ଆଂଶିକ ସୂର୍ଯ୍ୟପରାଗ, ତେବେ ଭାରତୀୟ ସମୟ ଦିନ 2ଟା 20 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 17 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ହୋଇଥିଲା। ସନ୍ଧ୍ୟା 6ଟା 13 ମିନିଟ୍ରେ ପରାଗ ମୁକ୍ତ ହୋଇଛି। ତେବେ ଭାରତରେ ଏହି ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇନାହିଁ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକା ମହାସାଗର, ୟୁରୋପ, ଉତ୍ତର ପଶ୍ଚିମ ରୁଷିଆରେ ପରାଗ ଦୃଶ୍ୟମାନ ହୋଇଛି। ଏସବୁ ସ୍ଥାନ ଭିତରୁ କେତେକ ସ୍ଥାନରେ ସର୍ବାଧିକ 90% ସୂର୍ଯ୍ୟ ପରାଗ ଦେଖିବାକୁ ମିଳିଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ବୃହତ ପୋଷାକ କାରଖାନା। ଏନେଇ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଗୁଜରାଟର Iron and Triangle Limited company ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାକୁ ନୂତନ ଶିଳ୍ପ ପ୍ରତିଷ୍ଠା ନେଇ ସବୁ ମହଲରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ ଛୋଟ ବଡ଼ 16ଟି କପା ଜିନିଂ ମିଲ୍ ଥିବାରୁ ପୋଷାକ କାରଖାନା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ଦୀର୍ଘ ବର୍ଷର ଦାବି ପରେ ବଲାଙ୍ଗୀରରେ ହେବାକୁ ଯାଉଛି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଗତ 17 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଜାତୀୟ ସ୍ତରର Iron and Triangle Limited company ବଲାଙ୍ଗୀରରେ 100 କୋଟିରୁ ଅଧିକ ଟଙ୍କାରେ ପୋଷାକ ଶିଳ୍ପ ପ୍ରତିଷ୍ଠା କରିବା ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଜାଗା ଚିହ୍ନଟ କରାଯାଇ ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ବଲାଙ୍ଗୀର ଜିଲ୍ଲା ଇଡ୍କୋ ଜେନେରାଲ ମ୍ୟାନେଜର କହିଛନ୍ତି। ଏହି ଶିଳ୍ପ ପ୍ରତିଷ୍ଠା ହେଲେ ପାଖାପାଖି 1000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
ବଲାଙ୍ଗୀର ଲାଗି ସୂଚନା ରହିଛି, ଆମର ଯେଉଁ ଆଇରନ୍ ଟ୍ରାଇଙ୍ଗଲ ଲିମିଟେଡ୍ ବୋଲି ଆମର ଟେକ୍ସଟାଇଲ୍ ଗୋଟେ ୟୁନିଟ୍କୁ, ଇଣ୍ଡଷ୍ଟ୍ରିକୁ ଆମର ବଲାଙ୍ଗୀରରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ତାଙ୍କୁ କେମିତି ଟେକ୍ସଟାଇଲ୍ ଗୋଟେ ଇଣ୍ଡଷ୍ଟ୍ରି ଶିଳ୍ପ ପ୍ରତିଷ୍ଠା କରିପାରିବେ, ତା ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କାର୍ଯ୍ୟଟା ଦେଖାଯିବ। ତାଙ୍କର state level single window clearance ଅଥରିଟିରେ ତାଙ୍କର ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଛି। ନିୟରଲି ଯେଉଁଟା ଜାଣିବାକୁ ମିଳୁଛି, ନିୟରଲି 1100 ଲୋକ ମାନେ ଚାକିରି ପାଇବେ।
ବଲାଙ୍ଗୀରକୁ ଜାତୀୟ ସ୍ତରର ପୋଷାକ ଶିଳ୍ପ ଆସିବା ଖବର ଶୁଣି ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ଏହାକୁ ସ୍ୱାଗତ ଜଣାଇବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ବହୁ ଲୋକ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ତେବେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେଲେ ଲୋକେ ନିଜ ଭିଟା ମାଟିରେ ହିଁ କାମ ପାଇବେ। ବଲାଙ୍ଗୀର ହେଉଛି ସର୍ବାଧିକ କପା ଜିନିଂ ଜିଲ୍ଲା। ଏଠାରେ ଛୋଟ ବଡ଼ 16ଟି କପା ଜିନିଂ ମିଲ୍ ରହିଛି। ଆଗାମୀ ଦିନରେ ସ୍ପିନିଂ, ବେଲିଂ, ଡାଇଂ ଭଳି ଲୁଗା ଶିଳ୍ପର ଅନ୍ୟାନ୍ୟ ସଂସ୍ଥା ଏଠାରେ ନିଜର ଶିଳ୍ପ କାରବାର ଆରମ୍ଭ କରିବାକୁ ଆଗଭର ହେବେ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି ଅରୁଣ ଅଗ୍ରୱାଲ।
ଯେହେତୁ 113 କୋଟି ଟଙ୍କାର ଲୁଗା ଉପରେ ଯେଉଁ ଶିଳ୍ପ କାରଖାନା ସୃଷ୍ଟି ହେବ ଏବଂ ତଦ୍ୱାରା ଯେଉଁ 1200ରୁ ଉର୍ଦ୍ଧ୍ୱ ବଲାଙ୍ଗୀରର ଯୁବକମାନେ ନିଯୁକ୍ତି ପାଇବେ, ସେଟା ନିହାତି ଭାବରେ ବଲାଙ୍ଗୀର ପାଇଁ ଗୋଟେ ଶୁଭଙ୍କରୀ ପଦକ୍ଷେପ। ମୁଁ ଗୋଟେ ବଲାଙ୍ଗୀରର ଜଣେ ଯୁବକ ଭାବରେ, ବଲାଙ୍ଗୀର ମାଟିକୁ ଭଲ ପାଉଥିବା ଜଣେ ନିଛକ ଯୁବକ ଭାବରେ ମୁଁ ଓଡ଼ିଶା ସରକାରକୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହିଁବି। ଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ଏଇଟା ଗୋଟେ ଆଇସ୍ ବ୍ରେକିଂ ହେଲା ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଆଉ ମୁଁ ଭାବୁଛି ଯେ ଆସନ୍ତା ଦିନରେ ଆଉ ଗୁଡ଼ାଏ ଫ୍ୟାକ୍ଟ୍ରି ଆମର ଏଠି ଆସିବ ଆଉ ଆମର ଏଠି ଯେଉଁ ଦାଦନ ସମସ୍ୟା ବି ସମାଧାନ ହେବ। ଆଉ ପ୍ଲସ୍ ଆମର ଯେଉଁ ଜିନିଂ ଫ୍ୟାକ୍ଟ୍ରି ସବୁ ଅଛି, ଏବେ ଓଡ଼ିଶାର ସବୁଠୁ ହାଇଏଷ୍ଟ ପ୍ରୋସେସିଂ କାପାସିଟି ଆମର ବଲାଙ୍ଗୀରରେ ରହିଲା ଜିନିଂ ଫ୍ୟାକ୍ଟ୍ରି ହିସାବରେ। ଆଉ ଆମର ଏଠି ଆମକୁ ବି ସୁଯୋଗ ସୃଷ୍ଟି ହେବ, ଆମର ବି ଯେଉଁ ଉତ୍ପାଦନ ହେଉଛି ତାକୁ ବି କିଣା ବିକାରେ ସହଯୋଗ ହେବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଆଇରନ୍ ଆଣ୍ଡ ଟ୍ରାଇଙ୍ଗଲ ଇଣ୍ଡଷ୍ଟ୍ରି ଆସିବା ପରେ କଟନ କରିଡରରେ ଯେତିକି ଚର୍ଚ୍ଚା ଜୋର ଧରିଛି, ଶିଳ୍ପବିହୀନ ଜିଲ୍ଲାରେ ନୂତନ ନିଯୁକ୍ତିର ସମ୍ଭାବନାକୁ ନେଇ ଜିଲ୍ଲାବାସୀ ବେଶ୍ ଆଶାବାଦୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ନଡ଼ିଆ କହିଲେ ସାକ୍ଷୀ ଗୋପାଳ କଥା ମନକୁ ଆସିଯାଏ। ଦିନ ଥିଲା ସାକ୍ଷୀ ଗୋପାଳ ନଡ଼ିଆ ରାଜ୍ୟ ଓ ରାଜ୍ୟ ବାହାରେ ବେଶ ପରିଚୟ ପାଇଥିଲା। କିନ୍ତୁ ସମୟର କାଳକ୍ରମେ ସାକ୍ଷୀ ଗୋପାଳ ନଡ଼ିଆର ଚାହିଦା କମିଛି। ପୂର୍ବ ଭଳି ଆଉ ବାହାର ରାଜ୍ୟକୁ ନଡ଼ିଆ ଚାଲାଣ ହେଉନି। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନଡ଼ିଆ ଚାଷୀ କ୍ଷତିରେ ପଡୁଛନ୍ତି। ଆଉ ଏପଟେ ଶ୍ରୀହୀନ ହୋଇପଡ଼ିଛି ନଡ଼ିଆ ମାର୍କେଟ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ପରିଚୟ ହରେଇଛି ସାକ୍ଷୀଗୋପାଳ ନଡ଼ିଆ। ଯେଉଁ ନଡ଼ିଆ ଦିନେ ରାଜ୍ୟର କୋଣ ଅନୁକୋଣ ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼ ଯାଉଥିଲା, ସେଇ ନଡ଼ିଆ ଆଜି ପଡ଼ି ରହିଛି। ଆମଦାନୀ କମିବାରୁ ଏଭଳି ସ୍ଥିତି ଲାଗି ରହିଛି। ପୂର୍ବରୁ 80ରୁ ଅଧିକ ବ୍ୟବସାୟୀ ନଡ଼ିଆ ଆମଦାନୀ କରୁଥିବା ବେଳେ ଏବେ 6ରୁ 7 ଜଣ ବ୍ୟବସାୟୀ ଏ କାମ କରୁଛନ୍ତି। ନଡ଼ିଆ ଚାଷୀମାନଙ୍କ ପାଇଁ ହୋଇଥିବା ନଡ଼ିଆ ମାର୍କେଟ ଏବେ ଶ୍ରୀହୀନ ହୋଇପଡ଼ିଛି।
ଆମର ଯୋଉ ଚାଷୀମାନେ ବର୍ତ୍ତମାନ ନିଜର ଜୀବିକା ହରଉଛନ୍ତି। ଗୋଟେ ନଡ଼ିଆ ଆମଦାନୀ ହେଲେ ଆମର ଲୋକ କତା ଚାଷ କରୁଥିଲେ, ସଢ଼େଇରେ ଚିତ୍ର କରୁଥିଲେ, ତାପରେ ବର୍ତ୍ତମାନ ଆମର ଖଡ଼ିକା ଆମଦାନୀ ହେଉଥିଲା, ସବୁ ପ୍ରକାର ବ୍ୟବସାୟ। ପାଖାପାଖି ଗୋଟେ ଗୋଟେ ଗାଁ ଆମେ ଦେଖିବାକୁ ଯିବେ, ସେଠି 20-25 ଲୋକ ନଡ଼ିଆ ଉପରେ ହିଁ ନିର୍ଭର କରୁଥିଲେ। କିଏ ଗଛ ଉପରେ ନିର୍ଭର କରୁଥିଲା, କିଏ ବ୍ୟବସାୟ ଉପରେ ନିର୍ଭର କରୁଥିଲା, ଶହେ ଶହେ ଲୋକ ଏପଟେ। କିନ୍ତୁ ଆଜି ଯୋଉ ପ୍ରକାର ପରିସ୍ଥିତି, ଆମେ ନଡ଼ିଆଟେ ବର୍ତ୍ତମାନ ଯୋଉ କିଣିକି ଖାଉଛୁ, ତାର ସ୍ୱାଦ ନାହିଁ, ଗନ୍ଧ ନାହିଁ। ସେ ଆନ୍ଧ୍ରାର, ଛତିଶଗଡ଼ ନଡ଼ିଆ ହେଇଥିବ, ଆମ ଘରେ ଆସି ପହଞ୍ଚୁଛି।
ମେନ୍ କଥା ହେଉଛି ଆଜ୍ଞା, ଫନି ଠାରୁ ପ୍ରାୟ 80% ଫଳନ୍ତି ଗଛଗୁଡ଼ା ସବୁ ଡ୍ୟାମେଜ ହେଇଗଲା। ଆଉ ଯୋଉ ଲମ୍ବା ଗଛ ଗୁଡ଼ା ଗୁଡ଼ିଏ ରହିଲା, ସେଗୁଡ଼ା ସବୁ ଫଳ ହଉନି। ଆଉ ଦ୍ୱିତୀୟ କଥା ହେଉଛି ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ରହୁଛି। ମାଙ୍କଡ଼ ସବୁ କନ୍ଦା ଫନ୍ଦା କାଟିକିରି ଖାଇଦେବା ଦ୍ୱାରା ଆମଦାନୀ କମିଯାଉଛି। ଆଉ ସେକେଣ୍ଡ କଥା ହେଉଛି ପଇଡ଼ ଫଇଡ଼ ବି କିଛି ଲୋକ କିଛି କାଟି ଦଉଛନ୍ତି, ଯାହାଦ୍ୱାରା ଲେବର ସମସ୍ୟା ରହିବା ଦ୍ୱାରା ପଇଡ଼ କିଛି କାଟି ବିକି ଦଉଛନ୍ତି।
ସାକ୍ଷୀଗୋପାଳ ନଡ଼ିଆର ସ୍ୱାଦ ସମସ୍ତଙ୍କର ମନ ଜିଣିଥାଏ। ହେଲେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟ କାରଣ ପାଇଁ ପୂର୍ବ ଭଳି ଆଉ ନଡ଼ିଆ ଚାଷ ହେଉନି କି ବ୍ୟବସାୟୀ ପୂର୍ବ ଭଳି ମନ ବଳାଉନାହାନ୍ତି। ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ ବିପର୍ଯ୍ୟୟ ସମୟରେ 1,63,463 ଜଣ ଚାଷୀଙ୍କର 10,26,473ଟି ନଡ଼ିଆ ଗଛ ନଷ୍ଟ ହୋଇଥିଲା। ଏହାର କ୍ଷତିପୂରଣ ବାବଦକୁ ଚାଷୀଙ୍କୁ 51,32,36,000 ଟଙ୍କା ଦିଆସରିଛି। ଏହା ସହିତ ନୂଆ ଏବଂ ଉନ୍ନତ କିସମର ନଡ଼ିଆ ଚାରା, ମାଗଣା ସାର ଓ ଆର୍ଥିକ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ଦିଆଯାଇଛି।
99 ମସିହା ଯେଉଁ ଫନି ବାତ୍ୟା ହେଲା, ସେଇ ଟାଇମ୍ରେ ଗଛ ଯାଇଛି ତ ଗଛର ଆଉ କିଛି ଇଏ ନାହିଁ, ପାଲନସନ ନାହିଁ। ଆଉ ଚାଷୀମାନେ ଆଉ ଯଦି ଉପକୃତ କରିବେ, ସରକାର ଯଦି ବୁଝିବେ, ତାଙ୍କୁ କ'ଣ ସାହାଯ୍ୟ ପତି ଦେବେ, ସେ ଆଉ ଗଛ ପତ୍ର ଲଗେଇକି କରିପାରିବେ।
ଆମର ଯେଉଁ ରାଜ୍ୟ ଯୋଜନା ରହିଛି, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ ସ୍କିମ୍ ଅଛି, ନିର୍ଦ୍ଦିଷ୍ଟ ଫଳ ସ୍ୱତନ୍ତ୍ର ଯୋଜନା ରହିଛି, ଯୋଉଥିରେ କି ନଡ଼ିଆ ଚାଷ ପାଇଁ ଆମର ଚାଷୀ ଭାଇମାନଙ୍କୁ ଲକ୍ଷେ ଟଙ୍କାର ସହାୟତା ଗୋଟେ ହେକ୍ଟର ପିଛା ଦିଆଯାଉଛି। ସେମାନେ ଯୋଉ ଭଲ କ୍ୱାଲିଟିର ହାଇବ୍ରିଡ ହଉ ବା ଭଲ କ୍ୱାଲିଟିର ଲୋକାଲ ଭେରାଇଟିର ନଡ଼ିଆ ଗଛ ଲଗେଇବେ, ଆଉ ସେମାନଙ୍କୁ ଏ ସହାୟତା ସେମାନେ ହକଦାର ହେବେ।
2022-23ରେ 464 ହେକ୍ଟର, 2023-24ରେ 522 ହେକ୍ଟର ଏବଂ 2024-25ରେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗା ସରିଛି।
ଫନି ମହାବାତ୍ୟା ଠାରୁ ଉଜାଡ଼ି ଦେଇଛି ସାକ୍ଷୀଗୋପାଳର ନଡ଼ିଆ ଚାଷୀଙ୍କ ଭାଗ୍ୟ। କେବେ ଏହି ସାକ୍ଷୀଗୋପାଳ ନଡ଼ିଆକୁ ନେଇ ପୁଣି ପରିଚୟ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ ଆଖଡ଼ା ଘର ଚଳଚଞ୍ଚଳ। ବୀରବାଦ୍ୟ ତାଳେ ତାଳେ ଚାରିଆଡ଼େ ନୃତ୍ୟ ଓ ସମରକଳା ଅଭ୍ୟାସ। ଜିଲ୍ଲାପାଳ କହିଲେ, ଅନୁଦାନ ରାଶି ବୃଦ୍ଧି ସହ ମିଳିବ ସ୍ୱତନ୍ତ୍ର ମାନ୍ୟତା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp. ଘରେ ଦୁଆର ଅଛି କିନ୍ତୁ କବାଟ ନାହିଁ। ଜଣେ ବା ଦୁଇ ଜଣଙ୍କର ନୁହେଁ, ସାରା ଗାଁରେ ମୁକୁଳା ପଡ଼ିଛି ସଭିଙ୍କ ଦ୍ୱାର। କବାଟ ଝରକା ବଦଳରେ ସମସ୍ତଙ୍କ ଘର ଦୁଆରେ ବରଡ଼ା ପତ୍ରରେ ତିଆରି ତାଟକ ଲାଗିଛି। ଗାଁରେ ଢିଙ୍କି ବ୍ୟବହାରକୁ ନିଷିଦ୍ଧ କରାଯାଇଥିବା ବେଳେ ମହିଳାଙ୍କୁ କଳା ଲୁଗା ପିନ୍ଧିବା, ଗାଁରେ କଳା ଛତା ବ୍ୟବହାର ବି ମନା। ବର୍ଷ ବର୍ଷ ଧରି ଚାଲି ଆସୁଛି ଏଭଳି ପରମ୍ପରା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ବାଙ୍କମୁହାଁ ହରିଜନ ସାହିରୁ ଦେଖନ୍ତୁ ଏ ରିପୋର୍ଟ।
ଘର ଅଛି ହେଲେ କବାଟ ନାହିଁ। ବର୍ଷ ବର୍ଷ ଧରି ବିନା କବାଟରେ ରହୁଛନ୍ତି ଲୋକେ। ନା ଚୋରିର ଭୟ, ନା ରାତିର ଭୟ। ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ବ୍ଲକ ନବଙ୍ଗ ପଞ୍ଚାୟତର ବାଙ୍କମୁହାଁ ହରିଜନ ସାହିରେ ପୁରୁଷ ପୁରୁଷ ଧରି ଚଳି ଆସୁଛି ଏଭଳି ପରମ୍ପରା। ବାଙ୍କମୁହାଁ ହରିଜନ ସାହିରେ ପାଖାପାଖି 45 ପରିବାର ରହୁଥିବା ବେଳେ ସାହିରେ ମାତ୍ର 3ରୁ 4ଟି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଦୁଆର ମୁକୁଳା ପଡ଼ିଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଦାମୋଦର ଜେନାଙ୍କ କହିବା କଥା, ଅନେକ ବର୍ଷ ତଳେ ଏହି ଗ୍ରାମର ଭିକାରୀ ମଳିକଙ୍କୁ ନଈବଢ଼ିରେ ଭାସି ଆସିଥିବା ଏକ କାଠଗଣ୍ଡି ମିଳିଥିଲା। ସ୍ୱପ୍ନାକୃତ ହୋଇ ଗାଁ ମଝିରେ ଥିବା ଏକ ଓସ୍ତ ଗଛ ମୂଳରେ ରଖାଯାଇ ପୂଜାପାଠ କରାଯାଉଛି। ଗ୍ରାମବାସୀମାନେ ମାଙ୍କୁ ଗ୍ରାମର ରକ୍ଷାକର୍ତ୍ତା ଭାବେ ବିବେଚନା କରି ପୂଜାର୍ଚ୍ଚନା କରିବା ସହ କବାଟ ଲଗାଉନାହାନ୍ତି। ବିନା କବାଟ ଝରକାରେ ଘରଗୁଡ଼ିକ ମୁକୁଳା ପଡ଼ିଥିଲେ ବି ଗାଁରେ କେବେ ଚୋରି ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି।
କବାଟ ନାହିଁ ଆମର ଇଏ ଚାରି ପୁରୁଷର କଥା। ଆଉ ବନ୍ୟାରେ ଗୋଟେ କାଠ ଭାସି ଆସିଥିଲା, ସେ କାଠରେ ମା ମଙ୍ଗଳା ଭାସି ଆସିଥିଲେ। ତାକୁ ଜଣେ ଭିକାରୀ ମଳିକ ବୋଲିକି ପାଇକି ସେ ତାକୁ ଘରେ ରଖିଲା। ରଖିଲା ପରେ ତାକୁ ସ୍ୱପ୍ନ ହେଲା, ମୋତେ ଆଉ ଘରେ ରଖନା, ନେଇ ମଝି ଦାଣ୍ଡରେ ଓସ୍ତ ଗଛ, ସେ ଗଛ ମୂଳେ ରଖ। ଆଉ ତା ଛଡ଼ା ସେଇଥିପାଇଁ ଆମର କବାଟ ନାହିଁ, ମାଆଙ୍କର ନିର୍ଦ୍ଦେଶରେ କବାଟ ନାହିଁ। ଆଉ ତ କହିଲି ଘରେ ଆମର କଣ୍ଟା ବାଡ଼ା ହୁଏ ନା।
ଆମର ପାଞ୍ଚ ପୁରୁଷର କଥା ଇଏ। ଆଉ ପୂର୍ବପୁରୁଷମାନେ ଯାହା ମାଆଙ୍କ ଦୟାରୁ ସବୁ ମାନି ଚାଲିଥିଲେ, ଆମେ ବି ଆମ ଅମଳରେ କିଛି ଦିନ ଚାଲିଲୁ। କିନ୍ତୁ ଏବେ ବିଜ୍ଞାନର ଅଗ୍ରଗତିରେ ଏ କୋଠା ବାଟି ହେନତେନ ଆସିଗଲା ସବୁ। ତାପରେ ଆମ ଗାଁରେ କବାଟ, ଢିଙ୍କି ଇତ୍ୟାଦି ନଥିବା ଦ୍ୱାରା ଅପରପକ୍ଷରୁ ପାତ୍ର ଆମକୁ ପସନ୍ଦ କଲେନି ଦେବା ପାଇଁ।
ଗ୍ରାମବାସୀଙ୍କ କହିବା କଥା, ଏହି ପରମ୍ପରା ଭଙ୍ଗ କଲେ ସମଗ୍ର ଗାଁକୁ ବିପଦ ମାଡ଼ି ଆସିବ।
2011 ମସିହାରେ ନଟବର ଜେନା ନାମକ ଜଣେ ବ୍ୟକ୍ତି ଏହି ଅନ୍ଧ ପରମ୍ପରାକୁ ଭାଙ୍ଗି ପ୍ରଥମେ ନିଜ ଘରେ କବାଟ ଲଗାଇଥିଲେ। ଏପର୍ଯ୍ୟନ୍ତ ନଟବରଙ୍କ କୌଣସି ସମସ୍ୟା ହୋଇନି।
ମୁଁ ଆଜ୍ଞା ମାଆଙ୍କୁ ଟିକେ ଆରାଧନା କରିକି, ମାଆଙ୍କ ପାଦରେ ଧ୍ୟାନ ଲଗେଇକି ମୁଁ 11 ମସିହାରେ କବାଟ ଲଗେଇଥିଲି। 13 ମସିହାରେ ମୋ ଭାଇ 2 ଜଣ ଲଗେଇଥିଲେ, ଗାଁରେ ଜଣେ 18 ମସିହାରେ ଲଗେଇଥିଲେ, ଆଉ ଜଣେ ଏଠି ଆମର ଗୋଟେ ପିଲା, ସିଏ ଏମିତି ଗ୍ରିଲ କବାଟ ଲଗେଇଛନ୍ତି। ତାପରେ ତ ଚାଲିଛି, ଭଲରେ ଭଲରେ ଚାଲିଛି, କିଛି ଅସୁବିଧା ବି ନାହିଁ।
ଯେତେବେଳେ ବି କବାଟ ନଥିଲା ବି, ସେତେବେଳେ ବି କୌଣସି ଚୋର ବା କୁକୁର ବା କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି ଆମ ଗାଁର କୌଣସି ପରିବାର। ଯାହାକି ନଟବର ଜେନା ଯେ କବାଟ ଲଗାଇବା ପରେ ତାଙ୍କ ପଛେ ପଛେ କିଛି ନା କିଛି ଲୋକ ଏବେ ଲଗେଇଲେଣି ବା ଚିନ୍ତା ବି କରୁଛନ୍ତି, ଆମେ ସମସ୍ତେ ପରିବାର ଗାଁ ଭିତରେ ସୁରକ୍ଷିତ ରହିବା, କବାଟ ଲଗାଇବା, ଏହାଦ୍ୱାରା କି ସବୁ ଲୋକ ଉପକୃତ ହେବେ।
ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନାହାନ୍ତି ଗ୍ରାମବାସୀ। ଏନେଇ ସଚେତନ କରାଇବାର ଆବଶ୍ୟକତା ରହିଥିବା କୁହାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନଦୀ ଆଡ଼ିବନ୍ଧ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଲୁଟିନେଲେ କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜର ବାରିପଦା ଅଞ୍ଚଳରୁ। ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ନିର୍ମାଣରେ ଅନିୟମିତତା ହୋଇଥିବା କହିଛନ୍ତି ଲୋକେ। 2021-22ରେ 17 କୋଟି ଟଙ୍କା ବ୍ୟୟରେ ହୋଇଥିବା କାମ ଏବେ ପାଣିରେ ପଡ଼ିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ଖରାଦିନ ଆରମ୍ଭ ହୋଇଛି, କିଛି ଦିନ ପରେ ଆରମ୍ଭ ହେବ ବର୍ଷା, ଫୁଲିବ ନଦୀ ନାଳ। ଏଣୁ ଏବେଠୁ ନଦୀବନ୍ଧ ନିର୍ମାଣ ନହେଲେ ଆଗକୁ ମାଡ଼ି ଆସିବ ବିପଦ। ମୟୂରଭଞ୍ଜ ଜିଲ୍ଲାରେ 2021-22 ମସିହାରେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା ଏହି ଆଡ଼ିବନ୍ଧ ନିର୍ମାଣ। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ କରାଯାଇ ବନ୍ୟା ସମୟରେ ନଦୀକୂଳିଆ ଗ୍ରାମାଞ୍ଚଳକୁ ସୁରକ୍ଷା ମିଳିଥାନ୍ତା। ସରକାର ଅର୍ଥ ବ୍ୟୟବରାଦ କରିଥିଲେ ବି ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କାମ ଅଧା ହୋଇ ପଡ଼ି ରହିଛି। ବାରିପଦା ସେକ୍ସନର ଜମଦାପାଳ ଆଡ଼ିବନ୍ଧ କାମ ଶେଷ ହୋଇନଥିବା ବେଳେ ଆଡ଼ିବନ୍ଧ ଭାଙ୍ଗି ନଦୀରେ ମିଶିଲାଣି। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି।
ଏ ବର୍ଷ ବର୍ଷ ଧରି ଚାଲିଛି। ଏ କେଉଁ ବର୍ଷ ସରିବ, କେମିତି କାମ କଲେ ସରିବ, ଆଉ କେବେ ଲୋକ ପାଣି ପାଇବେ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଏବଂ ସେଥିରେ କଣ୍ଟ୍ରାକ୍ଟର, ସେଥିରେ ପ୍ରଶାସନିକ ଅଧିକାରୀ ଏବଂ ସୁବର୍ଣ୍ଣରେଖାକୁ ଜଡ଼ିତ ଥିବା ଯେଉଁମାନେ ଅଛନ୍ତି, ଏ ବହୁତ ଲାଭବାନ ହେଉଛନ୍ତି, କୋଟି କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି।
ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟର କାମ ହେଉଛି ସେଠି ଆଡ଼ିବନ୍ଧ କାମ, ତାକୁ ଯେଉଁମାନେ ଦାୟିତ୍ୱରେ ଥିଲେ, ତା ଜେଇ କି ଯେଉଁମାନେ ଦାୟିତ୍ୱ, ସେମାନେ ନିଜେ ଦେଖିବା କଥା। ତା କାମ ସରିନି, ସେ 6 ମାସ ହେଇନି, ସେଟା ଧସକିଲାଣି, ସେଟା ଆଉଥରେ ପେଚିଂ କାମ। ସରକାରଙ୍କ ପଇସା ବାଟମାରଣା ହେଉଛି। ଏଟା ସାଧାରଣ ଲୋକଙ୍କର, ମୟୂରଭଞ୍ଜବାସୀଙ୍କ ପଇସା, କାହା ବାପାର ସମ୍ପତ୍ତି ନୁହେଁ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ଇନକ୍ୱାରି ହେବା ଦରକାର, ଯେଉଁ କଣ୍ଟ୍ରାକ୍ଟର ବି ଥିଲେ, ଯେଉଁମାନେ ଅଫିସର ବାବୁମାନେ ଥିଲେ।
ଏହି ଆଡ଼ିବନ୍ଧ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର କାର୍ଯ୍ୟ 2021-22 ମସିହାରୁ ଆରମ୍ଭ ହୋଇ ଦୀର୍ଘ ଦିନ ଧରି ଚାଲିଥିଲା। କାମ ଶେଷ ହେବାର ବର୍ଷେ ନ ପୂରୁଣୁ ଏହାର ମେଣ୍ଟେନାନ୍ସ ପାଇଁ ଠିକାଦାର ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ବାବଦରେ ପ୍ରତିକ୍ରିୟା ରଖି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ତାକୁ ଯଦି ଡିଭିଏଟ୍ କରି ସେ କଣ୍ଟ୍ରାକ୍ଟର ପଇସା ଆଣିପାରୁଛନ୍ତି ଆଉ ଥରେ କାମଟା ଆଗକୁ ନେବା ପାଇଁ, ତାହେଲେ ଏଟାରେ ପୁରା ଜଣାପଡ଼ୁଛି ଯେ ଯେଉଁ ଅଫିସର ମାନେ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟରେ, ସେମାନେ କେଉଁଠି ନା କେଉଁଠି ସେ ଜେଇ, ସେ SDO ସମସ୍ତେ କଣ୍ଟ୍ରାକ୍ଟର ସାଙ୍ଗରେ ମିଶିକି ଭାଗ କରି ପଇସା ଲୁଟମାର କରୁଛନ୍ତି ଏବଂ ତାକୁ କାମ ଇମିଡ଼ିଏଟଲି ଷ୍ଟପ୍ କରିବା ଦରକାର।
ସେଇଟା ଆମେ ଜିଲ୍ଲା ପ୍ରଶାସନ ହିସାବରେ ଆମେ ସେଇଟାକୁ ତଦନ୍ତ କରେଇବୁ ଏବଂ ତଦନ୍ତ କଲା ପରେ ଯଦି ଯିଏ ଦୋଷ କରିଥିବ ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆଜ୍ ପର ଗାଇଡ଼ଲାଇନରେ ସେମାନଙ୍କୁ ଦଣ୍ଡିତ କରାଯିବ। ଏବଂ ଏ କମ୍ପ୍ଲେନଟା ମୁଁ ପାଇନାହିଁ, ଯେଟା ଆପଣଙ୍କର କହୁଛନ୍ତି ସେମିତି କମ୍ପ୍ଲେନଟା ହେଇଗଲେ ଆମେ ତାକୁ ଇନକ୍ୱାରି କରିକି ଯଥାସମ୍ଭବ ଷ୍ଟେପ୍ ନେଇପାରିବୁ।
ଲୋକଙ୍କ ହିତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ଯୋଜନା ବାଟମାରଣା ହେଉଥିବା ବେଳେ ମାଲେମାଲ ହେଉଛନ୍ତି ଅସାଧୁ ଅଧିକାରୀ ଓ ଠିକାଦାର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ଠିକାଦାର କିନ୍ତୁ ନିଶା ଚାଷ କାମ। ଚର୍ଚ୍ଚାରେ ରାଉରକେଲା ଲାଠିକଟା କଂସର ଗାଁର ଅରବିନ୍ଦ ମହାନ୍ତି। ନିଜସ୍ୱ ଜ୍ଞାନ କୌଶଳ ପ୍ରୟୋଗ କରି ପ୍ରାକୃତିକ ଉପାୟରେ ଚାଷ କରିଛନ୍ତି ଅର୍କିଡ୍ ଫୁଲ। ରଙ୍ଗ ବେରଙ୍ଗର ଅର୍କିଡ୍ ଫୁଲ ଚାଷ କରିବାରେ ସଫଳ ହୋଇଛନ୍ତି ଅରବିନ୍ଦ। ନଡ଼ିଆ ଚୋପାରେ ଗଛକୁ ଲଗାଇ ଏହାକୁ ଯତ୍ନ କରି ଫୁଟାଯାଇଛି ଅର୍କିଡ୍ ଫୁଲ। ଏ ଅର୍କିଡ୍ ଫୁଲ ଘଞ୍ଚ ଜଙ୍ଗଲରେ ଗଛ କୋରଡ଼ରେ ହୁଏ ଓ ଏହା ଫୁଟିବାକୁ ହେଲେ ହ୍ୟୁମିଡିଟି ସହ ସଠିକ୍ ପରିମାଣର ଲାଇଟ୍ ଆବଶ୍ୟକ। ଏସବୁକୁ ନେଇ ନଡ଼ିଆ ବା ପଇଡ଼ ଚୋପାରେ ଏହାକୁ ଚାଷ କରାଯାଇଛି। କୌଣସି କେମିକାଲ ନ ଦେଇ ଜୈବିକ ଉପାୟରେ ଚାଷ କରୁଛନ୍ତି ଅରବିନ୍ଦ। ଅର୍କିଡ୍ ଫୁଲ ଲାଗି ଫସ୍ଫରସ୍, ନାଇଟ୍ରୋଜେନ୍, ପଟାସିୟମ ଆଦି ଦରକାର, ଯାହା ପଇଡ଼ ଚୋପାରେ ଭରପୁର ଥାଏ।
1 ଏକର ଜମିରେ ପଲି ହାଉସ୍ କରି ଚାଷ କରୁଛନ୍ତି ଆଉ ବର୍ଷକୁ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅରବିନ୍ଦ ମହାନ୍ତି।
ପ୍ରଥମ 2 ବର୍ଷ ତ ଗଛ ବଢ଼ିବାରେ ଟାଇମ୍ ଲାଗିଯିବ। ତାପରେ ଥାର୍ଡ଼ ଇୟର୍କୁ ଆପଣଙ୍କର ଷ୍ଟିକ୍ର ଲେନ୍ଥ ବେଶୀ ଆସିବ ଆଉ ମିନିମମ୍ 18 ଇଞ୍ଚ ହେବା କଥା, ତାହେଲେ ତା'ର ରେଟ୍ 20 ଟଙ୍କା ଆସିବ। ଅଦରୱାଇଜ୍ ଫାର୍ଷ୍ଟ 2 ଇୟର୍ସରେ ଆପଣ କଟ୍ ଫ୍ଲାୱାର ହିସାବରେ ସେଟାକୁ ବିକ୍ରି କରିପାରିବେ। ତ ଏଇଟା ମୋର ଥାର୍ଡ଼ ଇୟର୍, ତେଣୁକରି ଷ୍ଟିକ୍ର ଲେନ୍ଥ ବି ବେଶୀ ଅଛି, ପ୍ରଡକ୍ସନ୍ ବି ବେଶୀ ଅଛି। ବର୍ଷକୁ 7-8 ଲକ୍ଷ ଟଙ୍କାରେ ଆପଣ ବିକ୍ରି କରିପାରିବେ।
ନିଶ୍ଚିତ ମାନେ ଯେଉଁ ଅର୍କିଡ୍ ଚାଷ କରିଲେ ନିଶ୍ଚିତ ଯେଉଁ ଆମର ଯେଉଁ ଇନକମ୍, ମାନେ ଗୋଟେ ରୋଜଗାର କରିବାର ଗୋଟେ ଭଲ ପ୍ରୟାସ ଏଇଟା ଅଛି। ଆଉ ଏହା ମଧ୍ୟ ଆପଣ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ ମଧ୍ୟ ତାକୁ ସବସିଡ଼ି ଦେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଏଥିରେ ମଧ୍ୟ ସବସିଡ଼ି ଦିଆଯାଉଛି କିନା।
ପ୍ରଥମେ ଗଛ ଆସିଲା, ବେଡ଼୍ ଫେଡ଼୍ ତିଆରି ହେଲା, ବେଡ଼୍ରେ ନଡ଼ିଆ କତା ପକା ହେଲା, ତାପରେ କତା ଉପରେ ସେ ଚାରା ଗୁଡ଼ା ପକା ହେଲା, ଅର୍କିଡ଼ ଚାରା ଗୁଡ଼ା। ଆଉ ତାପରେ ଗଛ ସହିତ ତା ବଡ଼ ହେବା ପର୍ଯ୍ୟନ୍ତ ସେ ତାକୁ ରଖିବା ପାଇଁ ସୂତା ତିଆରି କରାହେଲା, ବନ୍ଧା ହେଲା, ନହେଲେ ସେ ପଡ଼ିଯାଉଥିଲା। ତ ସେଥିପାଇଁ ତାକୁ ରସି ବନ୍ଧା ହେଇକରି ରସି ବନ୍ଧାରେ ତାଙ୍କୁ ବନ୍ଧା ହେଇଛି। ଆଉ
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାର। ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ, ଆର୍ଥିକ ସ୍ଥିତି ଭିତରେ।